Guys, welcome to the my new vlog. This is your Mr. Blogger. I hope ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜି ହେଉଛି ଗଣେଶ ଚତୁର୍ଦ୍ଦଶୀ ଆଉ ସମସ୍ତଙ୍କୁ ହାପି ଗଣେଶ ପୂଜା। ତ ସନ୍ଧ୍ୟା ଟାଇମ୍ ହେଇସାରିଲାଣି, ସବୁଆଡ଼େ ପୂଜା ସରିଥିବ। ତ ଆମେ ଏବେ ଦିଦିର, ମୋର ଆଉ ଅଂଶିକାର ଯାଉଛୁ ସବୁ ଆମ ମାନେ ଆମ ପାଖ ଏରିଆରେ ଯେତିକ ସବୁ ଗଣେଶଙ୍କର ମୂର୍ତ୍ତି ପୂଜା ହେଇଥିବ, ଗଣେଶ ମେଢ଼ ବୁଲିବାକୁ ଯାଉଛୁ। ଏବେ ରାତି ଟାଇମ୍, ଚାରିଆଡ଼େ ପୁରା ଲାଇଟ୍ରେ ଗଣେଶ ବାବା ଆମର ପୁରା ସୁସଜ୍ଜିତ ହେଇଥିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋ ସହିତ ଆପଣ ଭର୍ଚୁଆଲି ଏନ୍ଜୟ କରିବେ ଗଣେଶ ପୂଜା। ପ୍ରଥମେ ଚାଲନ୍ତୁ, ଆମ ସାଇ ମେଢ଼ ଆପଣଙ୍କୁ ବୁଲେଇ ଦେଉଛି। ଆମ ସାଇରେ ଯେଉଁ ଗଣେଶ ମୂର୍ତ୍ତି ହେଇଛନ୍ତି। ଏପଟେ ଗଣେଶ ହେଇଛନ୍ତି, ସେପଟେ ଖୁଦୁରୁକୁଣୀ। ଆମର ଏବେ ପୂଜା ସରିଲା। ଏପଟେ ଗଣ ଭୋଗର ପ୍ରସ୍ତୁତି ଚାଲିଛି, କଦଳୀ, କାକୁଡ଼ି। ତ ଇଏ ହେଉଛି ଆମର ମା କ୍ଲବ, ପୋତାପୋଖରୀ ମା କ୍ଲବର ଗଣେଶ ମେଢ଼। ଆଉ ଏଠି ଆମର ମେଲୋଡ଼ି ବି ହବ। ଇଏ ହେଉଛି ଆମର ଫ୍ରେଣ୍ଡସ୍ କ୍ଲବର।
ତ ଭାଇ।
ଆମର ହେଉଛି ଭେନ୍ସ କ୍ଲବର, ପୋତାପୋଖରୀ ଭେନ୍ସ କ୍ଲବର ପୂଜା କମିଟି ଏଇଟା। ଇଏ ଆମର ପୋତାପୋଖରୀ ସଂଗ୍ରାମ କ୍ଲବର ମୂର୍ତ୍ତି ହେଇଛି, ମାନେ ପୁରା ସବୁ ମୟୂର ପୁଚ୍ଛରେ ହେଇଛନ୍ତି ଗଣେଶ। ଇଏ ହେଉଛି ଆମର ପୋତାପୋଖର ଗଣପତି କ୍ଲବ, ପୁରା ମାନେ ପୁରା ରାଜା ବେଶରେ ହେଇଛନ୍ତି ଗଣପତି ବାପା। ଏବେ ଆପଣଙ୍କୁ ଦେଖେଇବି ଆମର ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି, ତା ତଳେ ହେଇଛନ୍ତି ଗଣେଶ ସେଠି। ଆଉ ଏଇଟା ହେଉଛି ଆମର ପୋତାପୋଖର ଯୋଗେଶ୍ୱର ମନ୍ଦିର ସାଇଡ଼ର ପୂଜା କମିଟି। ଏଠି କୁନି ଗଣେଶ ହେଇଛନ୍ତି, କୁନି ଗଣେଶ ବହୁତ ସୁନ୍ଦର ହିଁ ହେଇଛନ୍ତି। ଆମର ନୂଆ ବଜାର ବ୍ଲକ ଛକର ସାଇରାମ କ୍ଲବର ଗଣେଶ ମୂର୍ତ୍ତି। ତ ଇଏ ହେଉଛି ନୂଆ ବଜାର ଶାସ୍ତ୍ରୀ ନଗର, ତୋରଣ ହେଇକି ଏକଦମ ସୁନ୍ଦର ଭାବରେ ହେଇଛି। ଏ ଥିଲା ଆମର ଥାର୍ଡ଼ ଜେନେରେସନ୍ ଶାସ୍ତ୍ରୀ ନଗରର କ୍ଲବ। ଗଣେଶଙ୍କୁ ଆପଣ ଦର୍ଶନ କଲେ। ଆଉ ଆମର ଏଇ ଏରିଆରେ ବହୁତ ବଢ଼ିଆ ଗଣେଶ ପୂଜା ହୁଏ। ଆମର ନୂଆ ବଜାର କହିବାକୁ ଗଲେ ନୂଆ ବଜାର ପୋତାପୋଖରୀ, ଦେନ୍ ଆମର ସେପଟେ ରହିବ ନୂଆପଡ଼ା ସାଇଡ଼୍ରେ। ଏଇ ଦୁଇଟା ଜାଗାରେ ବହୁତ ବଢ଼ିଆ ଭାବେ ଗଣେଶ ପୂଜା ହୁଏ। ତ ମୁଁ ଆଜି ଆପଣଙ୍କୁ ଆମ ପୋତାପୋଖରୀ, ନୂଆ ବଜାର ଆଣ୍ଡ ମହାନଦୀ ବିହାର ଆଉ NH ସାଇଡ଼୍ର ଗଣେଶଙ୍କୁ ଦର୍ଶନ କରେଇବି। ଇଏ ହେଉଛି ନୂଆ ବଜାରର ଏଗ୍ରିକଲଚର କଲୋନୀ। ଏବେ ଆସି ପହଞ୍ଚିଲୁ ଚାଉଳିଆଗଞ୍ଜ ସାଇଡ଼୍ରେ, ମାନେ ଚାଉଳିଆଗଞ୍ଜ ଏରିଆରେ। ଏଠି ଗୋଟେ ବଢ଼ିଆ ଗଣେଶ ମୂର୍ତ୍ତି ହେଇଛନ୍ତି। ଏଠି କିଛି ପ୍ରୋଗ୍ରାମ୍ ଅଛି, I think dance କିଛି ପ୍ରୋଗ୍ରାମ୍ ଅଛି।
ଭଗବତୀ ଦେବୀ ବିନାଶିନୀ ବହୁଫଳ ଦେବୀ ନମୋ।
ରହୁଛି ଅପର୍ଣ୍ଣାନଗରର ଶ୍ରୀରାମ ଲେନ୍ର ମହାବୀର କ୍ଲବର ମୂର୍ତ୍ତି। ଆଉ ଏଇ ସିଧାଟା ହେଉଛି ପୁରା ଅପର୍ଣ୍ଣାନଗର, ପୁରା ଡେକୋରେସନ୍ ହେଇଛି ଲାଇଟ୍ରେ। ଇଏ ହେଉଛି ଅପର୍ଣ୍ଣାନଗର ଆରିୟନ୍ସ କ୍ଲବର ଭଗବାନ ଗଣେଶ ପରଶୁରାମଙ୍କର ଅବତାର ରୂପରେ, କହିବାକୁ ଗଲେ ଯୋଦ୍ଧାଙ୍କ ରୂପରେ। ଏଇଟା ହେଉଛି ଶେରାୱାଲି କ୍ଲବ, ଅପର୍ଣ୍ଣା ନଗର ପୁରା ଲେନ୍ଟା। ଏଇଟା ଆରିୟନ୍ସ କ୍ଲବ ଦେଖିଲେ, ଏଇଟା ଶେରୱାନୀ କ୍ଲବ। ଆଉ ଜାଗୃତି, ଏ ମେଢ଼ଟା ହେଉଛି ଜାଗୃତି କ୍ଲବର ଅପର୍ଣ୍ଣା ନଗର ଜାଗୃତି କ୍ଲବ।
ବହୁତ ବଡ଼ ଗଣେଶ।
ଏଇଠି ଆଉ ଗୋଟେ ବର୍ଷ ଯେତେବେଳେ ଚାଉଳିଆଗଞ୍ଜର ସେକେଣ୍ଡ ବଡ଼ ମୂର୍ତ୍ତି ଏଇଠି ହିଁ ହେଇଥିଲା ଜାଗୃତି କ୍ଲବରେ। ଫାଷ୍ଟ ତ NH ସାଇଡ଼୍ରେ ହେଇଥିଲା, ସେକେଣ୍ଡଟା ଏଇଠି ହେଇଥିଲା। ତାପରେ କେବେ ଚାଉଳିଆଗଞ୍ଜରେ ବଡ଼ ମୂର୍ତ୍ତି ହେଇନି। ତ ଆମେ ଏବେ ଆସିଲୁ ମହାନଦୀ ବିହାର ଏରିଆକୁ। ଇଏ ହେଉଛି ସଞ୍ଜୀବନୀ ଲାଇବ୍ରେରୀ ୱିଥ୍ ଜେନେରେସନ୍ ୟୁଥ୍ କ୍ଲବଟା ଏଇଟା। ବାପା ଏଠି ବଡ଼େ ବହୁତ ସୁନ୍ଦର ହେଇଛନ୍ତି। ମହାନଦୀ ବିହାର ବେଲେଶ୍ୱର କ୍ଲବକୁ ଆମେ ଆସି ପହଞ୍ଚି ସାରିଛୁ। ମାନେ ଆମର ଯେଉଁଠି ପୋତା ପୋଖରୀ ସରିବ, ମହାନଦୀ ବିହାର ଯେଉଁଠି ଷ୍ଟାର୍ଟ ହେଇଛି, ସେଠି ପୁରା ବଡ଼ ତୋରଣ ହିସାବରେ ହେଇଛନ୍ତି। ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ଷାଡ଼ଗୁରୁ ସାଇ ୟୁଥ୍ ଅର୍ଗାନାଇଜେସନ୍, ଆମର ମହାନଦୀ ବିହାରର। ବାପା ଏଠି ବହୁତ ସୁନ୍ଦର ହେଇଛନ୍ତି। ସେ ସାଇଡ଼ରେ ହେଉଛି ମେଲୋଡ଼ି। ଏଠି ଆଉ ଗୋଟେ କ୍ଲବ୍ର ବି ଅଛି, ଆପଣମାନଙ୍କୁ ମୁଁ ଦର୍ଶନ କରାଉଛି, ମିରାକେଲ କ୍ଲବ୍ର। ବାପା ବହୁତ ସୁନ୍ଦର ହେଇଛନ୍ତି ୟାର। ଆଉ ଏବେ ଆମର ଏବେ ଚନ୍ଦ୍ରୟାନ 3 ଲଞ୍ଚ ହେଇଥିଲା, ସେଇ ହିସାବରେ ମହାନଦୀ ବିହାର ଗୋଟେ ବ୍ୟୁଟିଫୁଲ୍ ତୋରଣ ଇଏରେ ଗଣେଶ ହେଇଛନ୍ତି। ରକେଟ୍ ତୋରଣ ଏଇଟା। ଚନ୍ଦ୍ରୟାନ 3 ତୋରଣ ହେଇଛି ଆଉ ଭିତରେ ଅଛନ୍ତି ମହାପ୍ରଭୁ ଗଣେଶ। ଏଇଟା ହେଉଛି ସ୍ପୋର୍ଟସ ଷ୍ଟ୍ରିଟ୍ କ୍ଲବ୍। ହେଉଛନ୍ତି ଆମର ମହାନଦୀ ବିହାରର ଆରିଏନ୍ସ କ୍ଲବ୍ର ରବରରେ ଗଣେଶ ହେଇଛନ୍ତି। ଆମର ଯେଉଁ ରବର, ସେଇ ରବରରେ ଗଣେଶ ହେଇଛନ୍ତି। ତ ଆମେ ଟିକେ ଛେନା ରାବିଡ଼ିର ବ୍ରେକ୍ ନେଲୁ ପେଟ ପୂଜା କରିବା ପାଇଁକି। ଛେନା ରାବିଡ଼ି ଖାଇକି ଯିବା, ଆଉ ଯାହା ମେଢ଼ ଅଛି। ଅଛୁ ଶିଖରପୁର ତଳ ସାହି, ଯେଉଁଟା ଗୋପୀନାଥ କ୍ଲବ ପାଖରେ। ସେପଟେ ମେଲୋଡ଼ି ହେଉଛି, ଏପଟେ ଠାକୁର ଅଛନ୍ତି। ଏଠି ଏଇଟା ହେଉଛି ଶିଖରପୁର ଗଣ୍ଡରପୁର ପୂଜା କମିଟି। ଏଠି ଗଣେଶଙ୍କ ସହିତ ତାଙ୍କର ଦୁଇ ପତ୍ନୀଙ୍କ ସହିତ ଏଠି ତାଙ୍କର ମୂର୍ତ୍ତି ହେଇଛି। ଆମେ ଏବେ ଅଛୁ ଚାଉଳିଆଗଞ୍ଜର ବନ୍ଦେ ମାତରମ୍ ଯୁବକ ସଂଘ। ବଡ଼ ତୋରଣ ହେଇଛି, ତୋରଣ ଭିତରେ ଅଛନ୍ତି ଗଣୁ ବାବା ଆମର। ଆଉ ଇଏ ଚାଉଳିଆଗଞ୍ଜର ମେନ୍ ମୂର୍ତ୍ତି କହିବାକୁ ଗଲେ ଏକଦମ ପୁରା ବଡ଼ ତୋରଣ ହେଇଛି। ଏଇଟା ମାନେ ମେନ୍ ରୋଡ଼ରୁ ଟିକେ ଗୋଟେ ଗଳି ଭିତରେ ହେଇଛି। ଗୋଟେ ପାତ୍ର ଇଲେକ୍ଟ୍ରୋନିକ୍ସ ଚାଉଳିଆଗଞ୍ଜରେ ପଡ଼ିବ, ତାରି ଭିତରେ ସେଇ ଗଳି ଭିତରେ, ମାନେ ତାର ଫ୍ରଣ୍ଟ ଗଳି ଭିତରେ ହେଇଛନ୍ତି ଠାକୁର। ମୂଷକର ସବାରି, ଯୁଦ୍ଧ ବେଶ। ତ ଆପଣ ଚାଉଳିଆଗଞ୍ଜର ମେନ୍ ମୂର୍ତ୍ତି ଦର୍ଶନ କଲେ। ତ କିଛି ସମୟ ପୂର୍ବରୁ ମୁଁ ଆପଣ ଚାଉଳିଆଗଞ୍ଜର ଅପର୍ଣ୍ଣା ନଗରର ସବୁ ମୂର୍ତ୍ତି ଆପଣମାନଙ୍କୁ ଦେଖେଇଥିଲି। ଏବେ ଯିବା ଚାଉଳିଆଗଞ୍ଜର ରାଇଟ୍ ସାଇଡ଼୍ରେ ଯେଉଁ ସବୁ ଅଛି ମଠ ସାହି ଘରିକା, ସେଗୁଡ଼ା ଦର୍ଶନ କରିକି ଯିବା ଘରକୁ। ଇଏ ଚାଉଳିଆଗଞ୍ଜର RS କ୍ଲବ୍ର ପୁରା ମେନ୍ ରୋଡ଼ ଉପରେ ହେଇଛନ୍ତି, NH ସାଇଡ଼୍ରେ ହିଁ। ତ ଇଏ ହେଉଛି ଚାଉଳିଆଗଞ୍ଜର ଫ୍ରେଣ୍ଡସ୍ କ୍ଲବ୍ର ଗଣେଶ ମୂର୍ତ୍ତି। ସେଇ ସାହି ଭିତରେ ବି, ତଳ ସାହି ଭିତରେ ଆଉ ଗୋଟେ। ଏଇଟା ହେଉଛି ଚାଉଳିଆଗଞ୍ଜର ଡ୍ରିମ୍ସ କ୍ଲବ୍, ଚାଉଳିଆଗଞ୍ଜର ମା ମଙ୍ଗଳା କ୍ଲବ୍, ଚାଉଳିଆଗଞ୍ଜର ଥଟ୍ଟାରେ ସାହିର ବୀଣାପାଣି କ୍ଲବ୍ ମୂର୍ତ୍ତି। ଆମର ଚାଉଳିଆଗଞ୍ଜର ମଦନ ମୋହନ ମଠ। ଆଉ ଏଠି ଜୟ ଜଗନ୍ନାଥ କ୍ଲବ୍ର ଗଣେଶ ମୂର୍ତ୍ତି। ଚାଲନ୍ତୁ ଦେଖିବା। ତ ଆମ ବିଦ୍ୟାଧରପୁରର ହନୁମାନ ମନ୍ଦିର ଅଛି ଗୋଟେ ସେଇଠି। ଇଏ ହେଉଛି ଆମ ବିଦ୍ୟାଧରପୁରର ବାବା ବୈଦ୍ୟନାଥ କ୍ଲବ୍ର ଗଣେଶ ମୂର୍ତ୍ତି। ଆମ ବିଦ୍ୟାଧରପୁରର ଆଉ କିଛି।